ଓମାନ ଉପକୂଳରେ ଇରାନ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଭାରତୀୟ ମେରାଇନ୍ ଇଞ୍ଜିନିୟର ହେରମ୍ବ କର୍ମାକର। ସାଇପ୍ରସ୍ ପତାକା ଥିବା ଏକ ଜାହାଜରେ ସେ ଆସୁଥିବା ସମୟରେ ଇରାନ ଏୟାରଷ୍ଟ୍ରାଇକ୍ କରିଥିଲା। ଏଥିରେ ଜାହାଜଟି ଧ୍ୱଂସ ହୋଇଯାଇଥିଲା, ଯେଉଁଥିରେ ହେରମ୍ବଙ୍କ ଜୀବନ ଚାଲିଯାଇଛି। ତେବେ ତାଙ୍କୁ କିଛି ଅଘଟଣ ଘଟିବା ନେଇ ପୂର୍ବରୁ ଆଭାସ ମିଳିସାରିଥିଲା। ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ଅତିକ୍ରମ ବେଳେ ସେ ଚିନ୍ତିତ ହୋଇପଡ଼ିଥିଲେ, କିନ୍ତୁ ଘରକୁ ସେ ସୁରକ୍ଷିତ ଭାବେ ଗଲ୍ଫ ଅତିକ୍ରମ କରିଥିବା ନେଇ ମେସେଜ ଦେଇଥିଲେ। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। 30 ବର୍ଷୀୟ ହେରମ୍ବଙ୍କ ଘର ହେଉଛି ମହାରାଷ୍ଟ୍ରର ପୁନେରେ। ସେ ମେରାଇନ୍ ଇଞ୍ଜିନିୟର ଭାବେ କାମ କରୁଥିଲେ। ଜିଏଫ୍ଏକ୍ସ ଗ୍ୟାଲେକ୍ସିରେ ଆକ୍ରମଣ ପରେ ଅନ୍ୟ ଭାରତୀୟଙ୍କ ସହିତ ସେ ନିଖୋଜ ହୋଇଯାଇଥିଲେ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଥିବା ଓମାନ ଉପକୂଳରେ ଏହି ଅଘଟଣ ଘଟିଥିଲା। ରବିବାର ଘଟିଥିବା ଏହି ଅଘଟଣରେ 11 ଜଣ ଭାରତୀୟ ନିଖୋଜ ହୋଇଯାଇଥିଲେ। ପରେ 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ହେରମ୍ବଙ୍କ କୌଣସି ପତ୍ତା ମିଳିନଥିଲା। ପରିବାର ଲୋକେ ହେରମ୍ବଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ତାଙ୍କ ପିତା ବିବେକ ଟଣ୍ଡନ କହିଛନ୍ତି ଯେ ପୁଅ ଆଉ ନାହିଁ, ସରକାର କେବଳ ପୁଅର ମୃତଦେହକୁ ପରିବାର ଲୋକଙ୍କୁ ଦେଇଦିଅନ୍ତୁ, ଏତିକି ହିଁ ସରକାରଙ୍କ ପାଖରେ ଅନୁରୋଧ ବୋଲି କହିଛନ୍ତି ବିବେକ। ଅଘଟଣ ପୂର୍ବରୁ ପୁଅ ହେରମ୍ବ ମେସେଜ କରିଥିଲେ। ଜାହାଜଟି ସୁରକ୍ଷିତ ଭାବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରିଥିବା ସେ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାର କିଛି ମିନିଟ୍ ପରେ ଯୋଗାଯୋଗ ହୋଇପାରିନଥିଲା, ଯାହାପରେ ଜାହାଜରେ ବିସ୍ଫୋରଣ ଏବଂ ପୁଅର ନିଖୋଜ ଖବର ଆସିଥିଲା। ଓମାନ ଉପକୂଳରେ ଇରାନ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଭାରତୀୟ ମେରାଇନ୍ ଇଞ୍ଜିନିୟର ହେରମ୍ବ କର୍ମାକର। ସାଇପ୍ରସ୍ ପତାକା ଥିବା ଏକ ଜାହାଜରେ ସେ ଆସୁଥିବା ସମୟରେ ଇରାନ ଏୟାରଷ୍ଟ୍ରାଇକ୍ କରିଥିଲା। ଏଥିରେ ଜାହାଜଟି ଧ୍ୱଂସ ହୋଇଯାଇଥିଲା, ଯେଉଁଥିରେ ହେରମ୍ବଙ୍କ ଜୀବନ ଚାଲିଯାଇଛି। ତେବେ ତାଙ୍କୁ କିଛି ଅଘଟଣ ଘଟିବା ନେଇ ପୂର୍ବରୁ ଆଭାସ ମିଳିସାରିଥିଲା। ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ଅତିକ୍ରମ ବେଳେ ସେ ଚିନ୍ତିତ ହୋଇପଡ଼ିଥିଲେ, କିନ୍ତୁ ଘରକୁ ସେ ସୁରକ୍ଷିତ ଭାବେ ଗଲ୍ଫ ଅତିକ୍ରମ କରିଥିବା ନେଇ ମେସେଜ ଦେଇଥିଲେ। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। 30 ବର୍ଷୀୟ ହେରମ୍ବଙ୍କ ଘର ହେଉଛି ମହାରାଷ୍ଟ୍ରର ପୁନେରେ। ସେ ମେରାଇନ୍ ଇଞ୍ଜିନିୟର ଭାବେ କାମ କରୁଥିଲେ। ଜିଏଫ୍ଏକ୍ସ ଗ୍ୟାଲେକ୍ସିରେ ଆକ୍ରମଣ ପରେ ଅନ୍ୟ ଭାରତୀୟଙ୍କ ସହିତ ସେ ନିଖୋଜ ହୋଇଯାଇଥିଲେ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଥିବା ଓମାନ ଉପକୂଳରେ ଏହି ଅଘଟଣ ଘଟିଥିଲା। ରବିବାର ଘଟିଥିବା ଏହି ଅଘଟଣରେ 11 ଜଣ ଭାରତୀୟ ନିଖୋଜ ହୋଇଯାଇଥିଲେ। ପରେ 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ହେରମ୍ବଙ୍କ କୌଣସି ପତ୍ତା ମିଳିନଥିଲା। ପରିବାର ଲୋକେ ହେରମ୍ବଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ତାଙ୍କ ପିତା ବିବେକ ଟଣ୍ଡନ କହିଛନ୍ତି ଯେ ପୁଅ ଆଉ ନାହିଁ, ସରକାର କେବଳ ପୁଅର ମୃତଦେହକୁ ପରିବାର ଲୋକଙ୍କୁ ଦେଇଦିଅନ୍ତୁ, ଏତିକି ହିଁ ସରକାରଙ୍କ ପାଖରେ ଅନୁରୋଧ ବୋଲି କହିଛନ୍ତି ବିବେକ। ଅଘଟଣ ପୂର୍ବରୁ ପୁଅ ହେରମ୍ବ ମେସେଜ କରିଥିଲେ। ଜାହାଜଟି ସୁରକ୍ଷିତ ଭାବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରିଥିବା ସେ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାର କିଛି ମିନିଟ୍ ପରେ ଯୋଗାଯୋଗ ହୋଇପାରିନଥିଲା, ଯାହାପରେ ଜାହାଜରେ ବିସ୍ଫୋରଣ ଏବଂ ପୁଅର ନିଖୋଜ ଖବର ଆସିଥିଲା।